ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଉ ଟିକେ ସମସ୍ତେ ପଛପଟେ ଯେଉଁମାନେ ବସିଛନ୍ତି, ହାତ ଟିକେ ଟେକନ୍ତୁ, ହାତ ଟିକେ ଟେକନ୍ତୁ। ଯେଉଁମାନେ ଟ୍ରେନ୍ ଭିତରେ ବସିଛନ୍ତି, ସେମାନେ ବି ହାତ ଟେକିବେ। ଭାଇ, ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, କିଛି ସମୟ ତଳେ ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିଥିଲି। ଆଜି ସେଇ ପ୍ରାର୍ଥନା ପୂରଣ ହେଲା। ମହାପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏହି ପବିତ୍ର ଅବସରରେ ଉପସ୍ଥିତ ହେଇଥିବା ଆମ ରାଜ୍ୟର ଗଭର୍ଣ୍ଣର ମହୋଦୟ, ଆମର ସମସ୍ତଙ୍କର ନେତା ଶ୍ରୀଯୁକ୍ତ ପ୍ରଧାନ ମହୋଦୟ, ଉପସ୍ଥିତ ବିଧାୟକ ବନ୍ଧୁ ମହାପାତ୍ର ବାବୁ, ଷଡ଼ଙ୍ଗୀ ବାବୁ, ଉପସ୍ଥିତ ସମ୍ବିତ ଭାଇ, ରେଲୱେର ଆମର ସମସ୍ତେ ଅଫିସର୍ସ, କର୍ମଚାରୀ ସମସ୍ତଙ୍କୁ ବହୁତ ବହୁତ ନମସ୍କାର କହୁଛି। दिल्ली से आए मेरे मीडिया के ବନ୍ଧୁ ଆଉ ଓଡ଼ିଶାର ସମସ୍ତେ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ 50ଟି ଜାଗାରେ ଯେଉଁମାନେ ବସିଛନ୍ତି, ସମସ୍ତେ ଓଡ଼ିଆ ଭାଇ ଭଉଣୀମାନେ ଶୁଣୁଛନ୍ତି ରିମୋଟରେ, ଭର୍ଚୁଆଲି, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୁହାର, ଜୟ ଜଗନ୍ନାଥ। ବନ୍ଧୁଗଣ, କିଛି ସମୟ ତଳେ ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିଥିଲି, ମହାପ୍ରଭୁ, ଆମ ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନଟା ଚାଲୁ କରନ୍ତୁ। ମହାପ୍ରଭୁ କହିଲେ, ଯା, ମୁକୁ ଭାଇଙ୍କ ପାଖକୁ ଯା, ମୁକୁ ଭାଇଙ୍କୁ ନେଇକି ମୋଦିଜୀଙ୍କ ପାଖକୁ ଯା। ଗଲି ମୁକୁ ଭାଇଙ୍କ ପାଖକୁ, ଧରିଲି ତାଙ୍କୁ, ମୁକୁ ଭାଇ, ଯିବା, ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଗୁହାର କରିବା, ଗୋଟେ ଆବେଦନ ଦେବା, ଗୋଟେ ପିଟିସନଟା ରଖିବା ଯେ ଓଡ଼ିଶାରେ ବନ୍ଦେ ଭାରତ ଶୀଘ୍ର ଅତି ଶୀଘ୍ର ଆସୁ। ଆମେ ଦୁଇ ଜଣ ଯାକ ଗଲୁ ତାଙ୍କ ପାଖକୁ। ଯାଇ ଯେତେବେଳେ କହିଲୁ, ମୋଦିଜୀ କହିଲେ, जगन्नाथ महाप्रभु की पुरी से सबसे पहले वंदे भारत चलनी चाहिए उड़ीसा में, पुरी से चलनी चाहिए, पुरी से चलनी चाहिए वंदे भारत। ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। କେବଳ ଟ୍ରେନ୍ ନୁହଁ ବନ୍ଧୁଗଣ, ଆପଣମାନେ ମନେ ପକାନ୍ତୁ, 2009ରୁ 2004 ଗୋଟେ ସମୟ ଥିଲା, ଓଡ଼ିଶା ଭଳି ରାଜ୍ୟ, ଅତି ମହତ୍ୱପୂର୍ଣ୍ଣ ରାଜ୍ୟ, 4.5 କୋଟି ଓଡ଼ିଆଙ୍କ ରାଜ୍ୟ, ଏଡ଼େ ବଡ଼ କୋଷ୍ଟାଲ ଏରିଆଟା, ଓଡ଼ିଶାରେ ରେଲୱେ ଡେଭଲପମେଣ୍ଟ ପାଇଁ ଦିଆଯାଉଥିଲା ମାତ୍ର 800 କୋଟି। 800 କୋଟି ମାତ୍ର। 2014ରେ ମୋଦିଜୀ ଆସିଲେ, ଆସିକି ସାଙ୍ଗେ ସାଙ୍ଗେ ସେଟାକୁ ଡବଲ କଲେ। ଡବଲ କଲା ପରେ ତିନି ଗୁଣ କଲେ, ତିନି ଗୁଣ କଲା ପରେ ଚାରି ଗୁଣ କଲେ। ଆଉ 2 ବର୍ଷ ହେଲାଣି, 10,000 କୋଟି ଟଙ୍କା ଓଡ଼ିଶାରେ ରେଳ ବିକାଶ ପାଇଁ ମୋଦିଜୀ ଦେଉଛନ୍ତି। ସେଇ ଯୋଗୁଁ ଆଜି ଯାହା କାମ ହେଉଛି, ସେଇ 10,000 କୋଟି ଆଲୋକେସନ ଯୋଗୁଁ ଆଜି 8,200 କୋଟି ଟଙ୍କାର କାମ ଆଜି କିଛି ସମୟ ପରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କର ସାମ୍ନାରେ ଲୋକାର୍ପଣ କରିବେ। ବନ୍ଧୁଗଣ, ବହୁତ ଲୋକ କହନ୍ତି ଯେ ଆଲୋକେସନ ଦେଲେ କାମ କୋଉଠି? ମୁଁ ଆଜି ତାଙ୍କ ସାମ୍ନାରେ ଗୋଟେ କ୍ଲିୟର ଚ୍ୟାଲେଞ୍ଜ ଦେଇକି କହୁଛି, 2009ରୁ 2014 ପର୍ଯ୍ୟନ୍ତ ମାତ୍ର 50 କିଲୋମିଟର ହଉଥିଲା ନୂଆ ରେଲୱେ ଲାଇନ ଓଡ଼ିଶାରେ। ଏଇ ବର୍ଷ 452 କିଲୋମିଟର ହେଇଛି। 452 କିଲୋମିଟର ରେକର୍ଡ ହେଇଛି, ରେକର୍ଡ। ସେୟା ହେଉଛି ମୋଦିଜୀଙ୍କର କାମ କରିବାର ଶୈଳୀ, ଫଲୋ ଅପ୍ କରିବା, ଡିପ୍କୁ ଯିବା, ପ୍ରତ୍ୟେକ ଜିନିଷଟାକୁ ଟିକି ନିକି ଦେଖିକି କାମ କରିବା। ଓଡ଼ିଶାରେ 57 57 ଷ୍ଟେସନ୍ସକୁ ୱାର୍ଲଡ କ୍ଲାସ୍ କରାଯାଉଛି। ମୁଁ ବଡ଼ ବଡ଼ ଷ୍ଟେସନର ନାଁ କହିବି, ଆଉ ସବୁ ରେଲୱେ ବିଭାଗରୁ ଏଣ୍ଟାୟାର 57 ଲିଷ୍ଟ ଆପଣଙ୍କୁ ଦିଆଯିବ। ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏଇ ଲାଇନଟା। ତାପରେ କେଉଁଝର, ବାରିପଦା, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ଭବାନୀପାଟଣା, ଖରିଆର। କେବଳ ଏହା ନୁହଁ, ୟା ଛଡ଼ା ବି ଗୁଡ଼ାଏ ଷ୍ଟେସନ ଅଛି। ପୁରା 57 ଲିଷ୍ଟ ମୁଁ ପଢ଼ୁନି। ଢେଙ୍କାନାଳ, ଅନୁଗୁଳ, ତାଲଚେର, ସୁକିନ୍ଦା। ତାପରେ ସାଉଥକୁ ଆସିଲେ ବ୍ରହ୍ମପୁର, ଜୟପୁର, କୋରାପୁଟ, ରାୟଗଡ଼ା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଟୋଟାଲ 57 ଷ୍ଟେସନ୍ସରେ କାମ ଚାଲିଛି ବନ୍ଧୁଗଣ। ରେଲୱେ ନାହିଁ, ରେଲୱେ ଛଡ଼ା ଟେଲିକମ୍ରେ ମଧ୍ୟ ମୋଦିଜୀ ଓଡ଼ିଶାର କନେକ୍ଟିଭିଟିକୁ ଇମ୍ପ୍ରୁଭ କରିବା ପାଇଁ 5600 କୋଟି ଟଙ୍କା ଦେଇଛନ୍ତି। 5600 କୋଟି ଟଙ୍କା। ଏତେ ସବୁ ପୂର୍ବୋଦୟ ପାଇଁ ମୋଦିଜୀଙ୍କର ଆଶୀର୍ବାଦ ରହିଛି ଯେ ଓଡ଼ିଶାରେ world class telecom connectivity, world class railway connectivity, world class internet connectivity, world class aeroplane connect, highway connectivity, ଯେମିତି ଓଡ଼ିଶା ଦେଶରେ ନମ୍ବର 1 ଷ୍ଟେଟ୍ ହଉ, ସେଇ ଉଦ୍ଦେଶ୍ୟକୁ ନେଇକି ନମ୍ବର 1 ଷ୍ଟେଟ୍ କରିବା ପାଇଁ ସମସ୍ତେ ପ୍ରୟାସ କରିବା। ମୋଦିଜୀ ଯେମିତି କହନ୍ତି, सबका साथ, सबका विकास, सबका विश्वास, सबका प्रयास। ସେ ଲାଷ୍ଟ ୱାର୍ଡଟା ଅତି ମହତ୍ୱପୂର୍ଣ୍ଣ ବନ୍ଧୁଗଣ। सबका ପ୍ରୟାସ ଅତି ମହତ୍ୱପୂର୍ଣ୍ଣ। ମୁଁ ଆଜି ସମସ୍ତଙ୍କୁ ନିବେଦନ କରିବି, ଆମର ଯେ ବି ଜିଲ୍ଲାରେ କାମ କରନ୍ତି, ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଅଧିକାରୀ ସମସ୍ତଙ୍କୁ ନିବେଦନ କରିବି ଯେ ଏଇ ଯାହା କାମଟା ବର୍ତ୍ତମାନ ଚାଲିଛି, ଏଇ ଯଜ୍ଞ ଚାଲିଛି ଯାହା, ଏ ଯଜ୍ଞରେ ସମସ୍ତେ ସହଯୋଗ କରନ୍ତୁ। ଲ୍ୟାଣ୍ଡ ଆକ୍ୱିଜିସନ୍ ହଉ, ଲ ଆଣ୍ଡ ଅର୍ଡର ହଉ, ଫରେଷ୍ଟ ଆପ୍ରୁଭାଲ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନେ ସହଯୋଗ କରନ୍ତୁ। ସହଯୋଗ କଲେ ଓଡ଼ିଶାକୁ ରେଲୱେ, ଟେଲିକମ୍, ହାଇୱେ, ଆଇୱେ, ଯାହା ସମ୍ବିତ ଭାଇ କହୁଥିଲେ ହୀରା, ସେଥିରେ ଏକ ନମ୍ବର ରାଜ୍ୟ କରିବା, ଏକ ନମ୍ବର ରାଜ୍ୟ କରିବା। ବନ୍ଧୁଗଣ, ଅତି ଅତି ମିଠା ଭାଷା ଓଡ଼ିଆ ଭାଷା। ରସଗୋଲା, ଛେନାପୋଡ଼ା ତାଠୁ ବି ମିଠା ଭାଷା ହେଲା ଓଡ଼ିଆ ଭାଷା। ଏଇଟା ଗୋଟେ ଭାଷା ବିଶ୍ୱରେ ଯେଉଁ ଭାଷାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଭକ୍ତମାନଙ୍କୁ ପ୍ରସାଦ ଭାବରେ ଦେଇଛନ୍ତି। ଅନ୍ୟ ସବୁ ଭାଷା ମଣିଷ ତିଆରି କରିଛନ୍ତି। ଏଇଟା କେବଳ ଗୋଟାଏ ଭାଷା ବିଶ୍ୱରେ ଯେଉଁ ଭାଷାକୁ ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଗୋଟେ ପ୍ରସାଦ ହିସାବରେ ଦେଇଛନ୍ତି। ମୋ ସହିତ କହିବେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବନ୍ଧୁଗଣ, ଆଜି ମହାପ୍ରଭୁଙ୍କ ପାଖରେ ଆଉ ଗୋଟେ ପ୍ରାର୍ଥନା ରଖୁଛି। ସେଇ ପ୍ରାର୍ଥନା ନେଇକି ମୁଁ ଆଉ ମୁକୁ ଭାଇନା ଆମେ ଯିବୁ ପୁଣି ପ୍ରଧାନମନ୍ତ୍ରୀଙ୍କ ପାଖକୁ। କ'ଣ ପ୍ରାର୍ଥନା? ସେକେଣ୍ଡ ବନ୍ଦେ ଭାରତ ଚାଲୁ, ସେକେଣ୍ଡ ବନ୍ଦେ ଭାରତ ପୁରୀ, ଭୁବନେଶ୍ୱର, କଟକକୁ କନେକ୍ଟ କରିବ ରାଉରକେଲା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ତାଲଚେର। ଏଇ ପ୍ରାର୍ଥନା ଆଜି ମହାପ୍ରଭୁଙ୍କ ସାମ୍ନାରେ ସମସ୍ତେ କରିବା। ମୋ ସହିତ ସମସ୍ତେ ପ୍ରାର୍ଥନା କରିବେ ତ? ଆଉ ଗୋଟେ ପ୍ରାର୍ଥନା କରିବା, ଆଉ ଗୋଟେ ପ୍ରାର୍ଥନା, ଦୁଇଟି ପ୍ରାର୍ଥନା। ଆଜି ମହାପ୍ରଭୁ ଖୁସି ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦୁଇଟି ପ୍ରାର୍ଥନା ରଖିବା। କିଛି ସମୟ ପରେ ବନ୍ଦେ ମେଟ୍ରୋ ତିଆରି ହେଉଛି। ଆଗାମୀ ଜାନୁଆରୀ ଫେବୃଆରୀ ପାଖାପାଖି ବନ୍ଦେ ମେଟ୍ରୋ ତିଆରି ହେଇକି ବାହାରୁଛି। ମୋଦିଜୀ ବନ୍ଦେ ଏଇଟା ସାମ୍ନାରେ ଅଛି, ତାପରେ ବନ୍ଦେ ସ୍ଲିପର ଆଉ ବନ୍ଦେ ମେଟ୍ରୋ ହେଲେ ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ମହାପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବା? ବନ୍ଦେ ମେଟ୍ରୋ ପାଇଁ ପ୍ରାର୍ଥନା କରିବା ତ? କରିବା ତ? ହଁ, କରିବା। ତାହେଲେ ଟିକେ ହାତ ଟେକନ୍ତୁ, ସମସ୍ତେ ହାତ ଟେକନ୍ତୁ। ଯେଉଁମାନେ ବାହାରେ ବସିଛନ୍ତି ସେମାନେ ବି ହାତ ଟେକିବେ ଭାଇ। 50ଟି ଜାଗାରେ ଓଡ଼ିଶାରେ ଯେଉଁମାନେ ବସିଛନ୍ତି ସେମାନେ ବି ହାତ ଟେକିବେ। ମହାପ୍ରଭୁଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରୁ ମୁଁ, ମୁକୁ ଭାଇନା ଦୁଇ ଜଣ ଯାକ ଆମେ ଯିବୁ ମୋଦିଜୀଙ୍କ ପାଖକୁ ଆଉ ଆଣିବୁ କ'ଣ ଗୋଟେ ଆଉ ବନ୍ଦେ ଭାରତ। ଆଉ ଯେତେବେଳେ ବନ୍ଦେ ମେଟ୍ରୋ ଆସିବ, ପୁରୀ, କଟକ, ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ବନ୍ଦେ ମେଟ୍ରୋ ମଧ୍ୟ ମାଗିବୁ ଆମେ। ମୋ ସହିତ ହାତ ଟେକିକି କହିବେ ସମସ୍ତେ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ବନ୍ଧୁମାନେ।